ଆପଣମାନଙ୍କୁ ମୋର କୁସୁମ ସମ୍ବଲପୁରୀ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ ତ? ଆଉ ମୁଇଁ ବି ଭଲ ଅଛି। ଆଉ ଆଜ ହେଉଛି ଶ୍ରାବଣ ମାସର ମାନେ ସେକେଣ୍ଡ ସୋମବାର। ଆଉ ଆପଣମାନେ ସୋମବାର ସୋମବାର କରୁଛନ୍ତି କି ନାଇଁ ଯେ କମେଣ୍ଟରେ ବତେଇବେ। ଆଉ ଏଇଟା ଦେଖୁନ୍, ଆମର ଝିଅ ଏଖେନ୍ ଏଇଟା ବାହାରିଲେନ। ଆଉ ଏଇଟା ଦେଖୁନ୍, ଏଖେନ୍ ଆମର ଝିଅ ଏଇଟା ବାହାରୁଛନ୍, ଏଇଟା ମନ୍ଦିର ଯିବା ଲାଗି ବାହାରୁଛନ୍। ଏଇଟା ଏଖେନ୍ ଏଇଟା କଦେଲ ଫଦେଲ ଆଉ ଧୂପଖାଡ଼ି ଆଉ କାଁ କାଁଟା ତାର ସାରାଜାମ ସବୁ ଏଇଟା ଧରିକିରି ଏଇଟା ଯାଉଛନ୍, ଦେଖୁନ୍।
କାହିଁ ଗଲେ ଇନ?
ଭୋଲେ ବାବା ସମସ୍ତଙ୍କର ମଙ୍ଗଳ କରନ୍, ଶିବ ବାବା, ଶିବ ବାବା ସମସ୍ତଙ୍କର ଉଦ୍ଧାର କରନ୍, ଗତି ସଦ୍ଗତି ଦିଅନ୍।
ଆଉ ଆପଣମାନେ ତ ଦେଖିଥିବେ ମନ୍ଦିର ଦେଖିଥିବେ ତ ମନ୍ଦିର ଯାଇଥିଲି, ଆସିଲି। ଆଉ ଦେଖୁନ୍, ମୋର୍ ମା କାଣା କାଣା କରି ପକଉଛନ୍ ଯେ ପୁରା।
ଏଇଟା କଦଲୀ ଛାଞ୍ଚୁଛେଁ, କଦଲୀ ପିଠଉ ଦେଇକିରି ଏଇଟା କଦଲୀ ବନେଇବି। ଏବେ ଛାଞ୍ଚି ସାରିଦେଲିନ, ଏତ୍କି ଛାଞ୍ଚିଲିନ। ଆଉ ଆପଣମାନଙ୍କୁ ମାନେ ଶିବ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍, କଲ୍ୟାଣ କରନ୍, ଗତି ସଦ୍ଗତି ଦିଅନ୍। ଏଇଟା ତ ଶିବ ଶଙ୍କରଙ୍କର ତାଙ୍କର ମାନେ ଏଇଟା ତିହାର ଏଇଟା ଶ୍ରାବଣ ମାସଟା। ଆକ୍ଚୁଆଲି ଶିବ ବୋଇଲେ ଯେ ନିରାକାର ତାକୁ କହେସନ୍ ଶିବ ଭଗବାନ। ସେ ହିଁ ସମସ୍ତଙ୍କର ଗତି ସଦ୍ଗତି କରସନ୍, ଉଦ୍ଧାର କରସନ୍। ଆଉ ତାହାକେ ହିଁ ଆମେ ଡାକମା, ପୂଜା କର୍ମା ହେଲେ ମାନେ ଇ ଭବସାଗରରୁ ପାର ହେମା। ଏଥିର୍ଲାଗି ସବୁ ମାନେ ସବୁଦିନ ସୋମବାର ବୋଲି କାଣା, ସବୁଦିନେ ଆମେ ପୂଜା ପାଠ କରୁଥିମା, ହେଲେ ଯାଇକିରି ମୁକ୍ତି ପାଇମା। ଆଉ ଏଖେନ୍ ଯେନ୍ ଭିଡ଼ିଓ ଦେଖିଲ, ହେଟା ମୁଇଁ ଆସିଥିଲି ଆମର୍ ସେଣ୍ଟରକୁ। ଆଉ ମାସକୁ ଥରେ କି 15 ଦିନକୁ ଥରେ ଟିକେ ବୁଲି ଆଇସି, ନାଇଁ ଆଇଲେ ଭଲ୍ ନାଇଁ ଲାଗେ। ଆଉ ଯଦି ଭଲ୍ ଲାଗଲା ଏଇ ଭିଡ଼ିଓଟା ବୋଇଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ।